ଶପଥ ନେଲେ ତିନି ମନ୍ତ୍ରୀ। ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଓ ଶାରଦା ନାୟକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ତେବେ ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ ବିଭାଗ, ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଶାରଦା ନାୟକଙ୍କୁ ମିଳିଲା ଶ୍ରମ ବିଭାଗ। ପୂରଣ ହେବ ଡାକ୍ତର ପଦବୀ। ଡିସେମ୍ବର 2023 ସୁଦ୍ଧା ରାଜ୍ୟରେ ପୂରଣ ହେବ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ। ଏହା ସହ ନିଯୁକ୍ତି ପାଇବେ 10,000 ପାରାମେଡିକାଲ ଷ୍ଟାଫ୍। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ସୁପ୍ରିମକୋର୍ଟଙ୍କ ମାଧ୍ୟମରେ ହେଉ ନାର୍କୋ ଟେଷ୍ଟ। ଭାରତୀୟ କୁସ୍ତି ସଂଘର ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ନାର୍କୋ ଟେଷ୍ଟ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ବଜରଙ୍ଗ ପୁନିଆ। କହିଲେ, ଉଭୟ ଅଭିଯୁକ୍ତ ଓ ଅଭିଯୋଗକାରୀଙ୍କ ସୁପ୍ରିମକୋର୍ଟଙ୍କ ଜରିଆରେ ହେଉ ନାର୍କୋ ଟେଷ୍ଟ। ମନା କରିପାରିବେ ନାହିଁ ଦୋକାନୀ। 2000 ଟଙ୍କିଆ ନୋଟ୍ ନେବା ପାଇଁ ଗ୍ରାହକଙ୍କୁ ମନା କରିପାରିବେ ନାହିଁ ଦୋକାନୀ। ଏନେଇ ସ୍ପଷ୍ଟ ଭାବେ ସୂଚନା ଦେଲେ Reserve Bank of India Governor Shaktikanta Das. କହିଲେ, ଗ୍ରାହକମାନେ ଭୟଭୀତ ହେବାର କିଛି କାରଣ ନାହିଁ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ରହିଛି ଯଥେଷ୍ଟ ସମୟ। ସ୍ୱତନ୍ତ୍ର ସୁରକ୍ଷା ମାଗିଲେ ସମୀର ୱାଙ୍ଖଡ଼େ। କ୍ରୁଜ୍ରେ ଡ୍ରଗ୍ସ ସହ ଜଡ଼ିତ ଆରିଆନ ଖାନ ମାମଲାରେ ପୂର୍ବତନ ଏନ୍ସିବି ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ ମିଳୁଛି ହତ୍ୟା ଧମକ। ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଧମକ ମିଳୁଥିବାରୁ ପୋଲିସକୁ ମାଗିଲେ ସ୍ୱତନ୍ତ୍ର ସୁରକ୍ଷା। ଅନ୍ୟପଟେ ଶାହରୁଖ ଖାନଙ୍କ ଠାରୁ 25 କୋଟି ଟଙ୍କା ଲାଞ୍ଚ ମାଗିଥିବା ନେଇ ଅଭିଯୋଗ କରି ସମୀରଙ୍କ ବିରୋଧରେ ସିବିଆଇ କରିଛି ଏଫଆଇଆର୍। ନୂଆ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ବିରୋଧ। ନୂଆ ସଂସଦ ଭବନକୁ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ବୋଲି ଦାବି କଲେ ରାହୁଲ। ଦାବିକୁ ସମର୍ଥନ କଲା ଓଡ଼ିଶା କଂଗ୍ରେସ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନ ହେବାର ରହିଛି କାର୍ଯ୍ୟକ୍ରମ।